ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲୁନା ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା, ଘରେ ଏହି ଜାଗାରେ ଲଗାଇଛନ୍ତି କି ୱାଇଫାଇ, ପଡ଼ିବ ମହଙ୍ଗା। ପ୍ରିୟ ଦର୍ଶକ ବନ୍ଧୁ, ଆଜିକାର ଜେନେରେଟ ବା ଆଜିକା ଯୁଗରେ ଯଦି ଆମେ ଦେଖିବା, ଇଣ୍ଟରନେଟ ହିଁ ନିତ୍ୟାନ୍ତ ପକ୍ଷେ ସମସ୍ତଙ୍କର ଆବଶ୍ୟକତା। ଯଦି ଇଣ୍ଟରନେଟ ଆଜି କିମ୍ବା କାଲି ବନ୍ଦ ହେଇଯାଏ, ତାହେଲେ ବହୁତ ସରକାରୀ ଚାକିରି ବା ଚାକିରିଆ ମାନେ ପଦବୀ ନିଜ ନିଜ ତରଫରୁ ଛାଡ଼ିଦେବେ ଦେଖିବେ। କାରଣ ଏମିତି ବର୍ତ୍ତମାନ ଇଣ୍ଟରନେଟ ଆମ ପାଇଁ ଗୋଟେ ପ୍ରମୁଖ ବାଟ ପାଲଟି ଯାଇଛି। ସେଇ ଇଣ୍ଟରନେଟ ପାଇଁ କିନି ଆମେ ନିଜ ନିଜ ଘରେ ମଧ୍ୟ ୱାଇଫାଇ ଲଗାଉଛୁ। ସେଇ ୱାଇଫାଇ ଆପଣଙ୍କର ଯଦି ଘରର ଭୁଲ ଜାଗାରେ ଲଗେଇଥାନ୍ତି, ତାହେଲେ ଆପଣଙ୍କୁ ମହଙ୍ଗା ପଡ଼ିବ। କ'ଣ ନା, ଆସନ୍ତୁ ଆମେ କାର୍ଯ୍ୟକ୍ରମ ତ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ସାଇଡ଼ରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ। କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ବା ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ପ୍ରିୟ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ର ଅନୁସାରେ ଘରେ ଇଲେକ୍ଟ୍ରୋନିକ ଜିନିଷ, ବିଶେଷ କରି ୱାଇଫାଇ ସଠିକ ସ୍ଥାନରେ ରଖିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଭୁଲ ସ୍ଥାନରେ ୱାଇଫାଇ ରଖିବା ଦ୍ୱାରା ଅନେକ ନକାରାତ୍ମକ ପ୍ରଭାବ ପଡ଼ିଥାଏ। ଆଜିକାଲି ୱାଇଫାଇ କେବଳ ଇଣ୍ଟରନେଟ ସଂଯୋଗର ଏକ ମାଧ୍ୟମ ନୁହେଁ, ବରଂ ଆମ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ପାଲଟି ଯାଇଛି। ତେଣୁ ଘରେ ଲଗାଯାଇଥିବା ୱାଇଫାଇ ଆମର ଶକ୍ତି ଏବଂ ଉତ୍ପାଦକକୁ ଗୁରୁତ୍ୱପୂର୍ଣ୍ଣ ଭାବରେ ପ୍ରଭାବିତ କରେ। ଅନେକ ଲୋକ ଏହାକୁ ସେମାନଙ୍କର ଘରର ଯେକୌଣସି ସ୍ଥାନରେ ରଖନ୍ତି। ସେମାନଙ୍କର କାମ, ମନୋଭାବ ଏବଂ ମାନସିକ ସ୍ଥିତି ଉପରେ ଏହାର ପ୍ରଭାବ କ'ଣ ପଡ଼େ, ତାହା ବିଚାର କରନ୍ତି ନାହିଁ। ବାସ୍ତୁଶାସ୍ତ୍ର ଅନୁସାରେ ଭୁଲ ସ୍ଥାନରେ ଇଲେକ୍ଟ୍ରୋନିକ ଡିଭାଇସ୍ ରଖିବା ଘରେ ଅସନ୍ତୁଳନ ସୃଷ୍ଟି କରିପାରେ। ଯଦି ଆମେ କହିବା ସମାଧାନ ବାସ୍ତୁ ଟିପ୍ସ କ'ଣ ନା, ପ୍ରଥମ ବଡ଼ ଭୁଲ ହେଉଛି ଶୋଇବା ଘରେ ୱାଇଫାଇ ରାଉଟର ରଖିବା, ବିଶେଷ କରି ମୁଣ୍ଡ ପାଖରେ। ନିରନ୍ତର ଏହାର ସିଗ୍ନାଲ ନିଦର ଗୁଣବତ୍ତା ଉପରେ ପ୍ରଭାବ ପକାଇପାରେ, ଯାହା ଫଳରେ ସକାଳର ଥକାପଣ, ଚିଡ଼ିଚିଡ଼ାପଣ ଏବଂ ଧ୍ୟାନର ଅଭାବ ଦେଖାଯାଏ। ସେଇଭଳି ସ୍ଥିତିରେ ପ୍ରିୟ ଦର୍ଶକ ବନ୍ଧୁ, ଆଉ ଏକ ଭୁଲ ହେଉଛି ରାଉଟରକୁ ତଳେ ରଖିବା କିମ୍ବା ଏକ କୋଣରେ ଲୁଚାଇ ରଖିବା। ଲୋକମାନେ ପ୍ରାୟତଃ ଭାବନ୍ତି ଯେ ଏହାଦ୍ୱାରା ତାର କମ ଦେଖାଯିବ, କିନ୍ତୁ ଏପରି କରିବା ଦ୍ୱାରା ସିଗ୍ନାଲ ଗୁଡ଼ିକ ବ୍ଲକ୍ ହୁଏ ଏବଂ ଶକ୍ତି ପ୍ରଭାବରେ ବାଧା ସୃଷ୍ଟି ହୁଏ। ବାସ୍ତୁ ଅନୁସାରେ ଯେକୌଣସି ଇଲେକ୍ଟ୍ରୋନିକ ଜିନିଷକୁ ଖୋଲା କିମ୍ବା ଉଚ୍ଚ ସ୍ଥାନରେ ରଖିବା ଭଲ ବୋଲି କୁହାଯାଇଛି। ତୃତୀୟରେ ସବୁଠାରୁ ବଡ଼ ଭୁଲ ହେଉଛି ୱାଇଫାଇକୁ ରୋଷେଇ ଘର କିମ୍ବା ଜଳ ଉତ୍ସ ପାଖରେ ରଖିବା। ପାଣି ଏବଂ ଇଲେକ୍ଟ୍ରୋନିକ ସିଗ୍ନାଲ ମିଶ୍ରଣକୁ ଅଶୁଭ ବୋଲି ବିବେଚନା କରାଯାଏ। ଏହା ସିଗ୍ନାଲକୁ ଦୁର୍ବଳ କରିଥାଏ ଏବଂ ବାସ୍ତୁ ଅନୁସାରେ ନକାରାତ୍ମକ ଶକ୍ତି ବୃଦ୍ଧି କରେ। ଯଦି ଆପଣଙ୍କ ଘରେ ଏକ ସକାରାତ୍ମକ ବାତାବରଣ ଏବଂ ବିନା ବାଧାରେ ସବୁ କାମ ଠିକଠାକ ହୋଇଯାଏ, ତେବେ ଏହି ଛୋଟ ଛୋଟ ଜିନିଷ ଗୁଡ଼ିକ ଅବହେଳା କରନ୍ତୁ ନାହିଁ। ସଠିକ ୱାଇଫାଇ ପ୍ଲେସମେଣ୍ଟ କେବଳ ଇଣ୍ଟରନେଟ ସ୍ପିଡ ନୁହେଁ, ବରଂ ଦୈନନ୍ଦିନ ଜୀବନର ଗୁଣବତ୍ତାକୁ ମଧ୍ୟ ଉନ୍ନତି କରେ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ଘରର ୱାଇଫାଇ କେଉଁଠି ଲଗେଇଲେ ଆପଣଙ୍କ ପାଇଁ ମଙ୍ଗଳ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁ।